ରାଜ୍ୟରେ ଅବହେଳା ପାଇଁ କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ଯେତେବେଳେ ବିଡିଓଙ୍କୁ ଅଧ୍ୟକ୍ଷା ତାଗିଦ କରିଛନ୍ତି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡି ଭଳି ସମସ୍ୟାଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏତିକି ବେଳେ ବିଧାନସଭାରେ ବିଡିଓଙ୍କର ପ୍ରସଙ୍ଗ ଉଠିଛି। କେତେଜଣ ବିଡିଓଙ୍କ ବିରୋଧରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇ ଗୃହରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ସ୍କାନରରେ 91 ବିଡିଓ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ। ରାଜ୍ୟର କେଉଁ କେଉଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ଅଛି, ଏନେଇ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ରାଜ୍ୟରେ 91 ବ୍ଲକ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି। ନଜର ପକାନ୍ତୁ ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ।
କ'ଣ ଅଭିଯୋଗ ଅଛି ସେଟା ଆମ ଡିପାର୍ଟମେଣ୍ଟର ଲିଗାଲ ସେଲ୍ ଯେଉଁଟା ଅଛି, ସେ ଲିଗାଲ ସେଲ୍ର ରିପୋର୍ଟକୁ ଆଧାର କରି ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମନ୍ତ୍ରୀଙ୍କର ଉତ୍ତର ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ସେମାନେ ପୁରା ଦୁର୍ନୀତିରେ ଲିପ୍ତ ଥିଲେ। ସେମାନେ ତାଙ୍କ ଯାହା କାମ କରିବା କଥା କରୁନଥିଲେ। ସେମାନେ ଗୋଟେ ବିଶିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଥିଲେ। ତ ଏଇଥିପାଇଁ ତାଙ୍କୁ ଚାକିରି ଦିଆହେଇନଥିଲା। ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ଡେଭଲପମେଣ୍ଟ କାମ କରିବା ପାଇଁ ଚାକିରି ଦିଆହେଇଥିଲା।
ଭିଣ୍ଡିକ୍ଟିଭ ହେଇଛନ୍ତି, ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ସେ ସମୟରେ ଯେଉଁ ଅଫିସରମାନେ କାମ କରୁଥିଲେ ତାଙ୍କୁ ଆରୋପ ପ୍ରତ୍ୟାରୋପ କରିକି ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ସହିତ ସମ୍ପର୍କ ଅଛି ବୋଲି କହିକିରି ବହୁତ ଅଫିସରଙ୍କୁ ହଇରାଣ ହରକତ କରିବା ଆରମ୍ଭ କରିଛନ୍ତି।
ଡରିକି ଯେଉଁ ସରକାର 24 ବର୍ଷ ହେଲାଣି, ସେ ଆଉ ଥରେ ରହିବ ବୋଲି ଡରିକି ଏମାନେ ସବୁ ଯାହା କରୁଥିଲେ, ସରକାର କରୁଥିଲେ ସେମିତି।
ନୂଆ ସରକାର ଆସିବା ପରେ ବଡ଼ ବଡ଼ ବାବୁଙ୍କ ଉପରେ ଛାଟ ପଡ଼ିଛି। ତେଣୁ ଯେଉଁ 91 ବିଡିଓଙ୍କର କଥା କୁହାଯାଉଛି, ସେମାନଙ୍କ ବିରୋଧରେ କି ଅଭିଯୋଗ ରହିଛି, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ବାଣୀନନ୍ଦନଙ୍କ ସହିତ କ୍ଷୀରୋଦ ପାଢ଼ୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।